ବୌଦ୍ଧ ହରଭଙ୍ଗା ବ୍ଲକ ନୂଆପଡ଼ା ଅଞ୍ଚଳର ସୀମାନ୍ତ ଜଙ୍ଗଲନୁ ଜହ ପରିମାଣର ଗଞ୍ଜେଇ ଜବତ। ଗଞ୍ଜେଇ ବିକବାର ଖବର ପାଇ ପୁଲିସର ଚଢ଼ାଉ। ବଜାର ଦାମ କୋଟି କୋଟି ଟଙ୍କା ହେବାର ସୂଚନା। ପୁରା ହେଲା 28 ବଛରର ଦାବି। ସମ୍ବଲପୁର ଜିଏମ୍ ଜୁନିୟର କଲେଜକେ ମିଲବା ସ୍ଥାୟୀ ଜମିନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦାବି ଉତାରୁ ମିଲଲା ଗ୍ରୀନ୍ ସିଗ୍ନାଲ। ସରକାରୀ ପ୍ରସ୍ତୁତି ସରିଥିବା ନେଇ ଉଚ୍ଚଶିକ୍ଷା ବିଭାଗକେ କଲେକ୍ଟରଙ୍କର ଚିଠି। ଜିଲ୍ଲା ଶିକ୍ଷା ବିଭାଗ ଆର୍ ପୂର୍ତ୍ତ ବିଭାଗର ଗୋଟେ ଟିମ୍ ବୁଲି ଦେଖିଲେ ଜାଗା। ସ୍ୱାମୀ ସ୍ତ୍ରୀ ଭିତରେ ଚାଲିଥିଲା ଝଗଡ଼ା, ସମାଧାନ କରବାକେ ଯାଇ ଜୀବନ ହାରିଲେ ଜୁଆନ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା କୁଡ଼ାପଡ଼ା ଗାଁର ଘଟଣା। ମୃତ ଜୁଆନ ଚନ୍ଦ୍ରକାନ୍ତ ଜଗତଲା। ବଲାଙ୍ଗୀରରେ 4 ଦିନ ଧରି ଆୟୋଜିତ ହେଉଛେ ମତ୍ସ୍ୟ, ପ୍ରାଣୀ ସମ୍ପଦ ଆର୍ କୃଷି ଯନ୍ତ୍ରପାତି ମେଲା। କମ୍ ଜାଗା ନେଇ କମ୍ ଖର୍ଚ୍ଚା କରି ସ୍ୱାବଲମ୍ବୀ ହେବେ ଚାଷୀ। ପ୍ରଦର୍ଶନୀ ମାଧ୍ୟମ ଚାଷୀଙ୍କୁ ବୁଝାଉଛନ୍ ବିଭାଗୀୟ ଅଧିକାରୀ। ଆରୁ ଘୋଷଣା ହେଲା ଭାରତୀୟ ହକି ଟିମ୍। FIH pro league 2025-26 ଲାଗି ଭାରତୀୟ ହକି ଦଳ ଘୋଷଣା। 24 ଜଣିଆ ଦଳ ଘୋଷଣା କରିছে ହକି ଇଣ୍ଡିଆ। ଦଳ ଥି ସାମିଲ 5 ଓଡ଼ିଆ ଖେଳାଳି।